ରଖିଦିଅ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। Welcome my YouTube channel Riddhi and Sai Odia vlog. ଆଉ ଆଜି ତ ବହୁତ ମନ ଦୁଃଖ, ସକାଳୁ ସକାଳୁ ଏତେ ବାହାରେ ବର୍ଷା ହେଉଛି ଆଉ ଜମା ବି ବାହାରକୁ ବାହାରି ହେଉନି। ଏତେ ବର୍ଷା, ମାନେ ପ୍ରବଳ ବର୍ଷା ହେଉଛି। ଆଉ ଆଜି ଗାଁକୁ ଯିବାର ଥିଲା, କାହିଁକି ନା ଆମ ଗାଁ ପାଖରେ ମାନେ ବହୁତ ବଡ଼ ପୂଜା ମାନେ ହୁଏ ପୂଜା। ତାପରେ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା। ବହୁତ ଦିନ, 2 ବର୍ଷ ତ ହେଲା କୋଭିଡ଼ ପାଇଁ ହେଇନଥିଲା, ସେଥିପାଇଁ ମାନେ ଯିବା ପାଇଁ ଇଚ୍ଛା ଥିଲା। ହେଲେ କିନ୍ତୁ ଆଜି ମାନେ ଏତେ ବର୍ଷା ଯୋଗୁଁ କାରରେ ଗଲେ ବି ମାନେ ଛୁଆମାନଙ୍କୁ ଧରିକି ବି ଇଚ୍ଛା ହେଉନି, କାହିଁକିନା ମାନେ ବର୍ଷା ବହୁତ ଜୋରରେ ହେଉଛି ସେଥିପାଇଁ। ତାପରେ ଆଜି ବହୁତ ମନ ଦୁଃଖ। ମୁଁ ସକାଳୁ ମାନେ କେତେ ଦିନ ହେଲା ବାହାରିଥିଲି, ନାଇଁ ମୁଁ ପୂଜାକୁ ଏ ବର୍ଷ ଯିବି ଯେମିତି ହେଲେ। ତାପରେ ସକାଳୁ ତ ଆଜି କିଛି ବି ମାନେ ମୁଁ ଆଉ କିଛି ବି ବ୍ଲଗ୍ ତିଆରି କରିପାରିନି, କାହିଁକିନା ମନ ଦୁଃଖ। ଆଉ ଏତେ ବର୍ଷା ହେଉଛି, ମାନେ ଆଜକୁ 10-12 ଦିନ ହେଲାଣି ବର୍ଷା ତ ଜମା ବି ଛାଡ଼ୁନି। ତାପରେ ମନ ଦୁଃଖରେ ଆସିକି ମୁଁ ଉପର ରୁମ୍ରେ ବସିଛି। ଆଉ କେତେବେଳେ ବର୍ଷା ଛାଡ଼ିବ ମୁଁ ଯିବି। ବର୍ଷା ଉପରେ ଆଜି ମୋର ବହୁତ ରାଗ। ଆଉ ହଁ ସାଙ୍ଗମାନେ, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, please like, comment, share and subscribe କରିବେ ଆଉ ଜମାରୁ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ଆପଣଙ୍କ ପାଖରେ ମୋ ନୂଆ ନୂଆ ଭିଡ଼ିଓ ମାନେ ପହଞ୍ଚିଯିବ ବହୁତ ଜଲ୍ଦି। ତାପରେ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ବର୍ଷା ଯଦି ଛାଡ଼ିବ ମାନେ ଯିବି ଗାଁକୁ। ଆଉ ବହୁତ ବି ମନ ଦୁଃଖ, କାହିଁକିନା ବର୍ଷା କେମିତି ଛାଡ଼ିଯାଉ, ମୁଁ ଯିବି ଜଲ୍ଦି। ତାପରେ ଏମିତି ତ ବସିଛି ଆଉ ବର୍ଷା ଜମା ବି ଛାଡ଼ୁନି, କାହିଁକିନା ମୋ ଭଉଣୀ ଆସିସାରିଲାଣି ସେ କାଲିଠୁ। ତାପରେ ଆଉ ମନ ବି ଜମା ରହୁନି। ଆଉ ଘରକୁ ବି ଏଥର ଛୁଟିରେ, ଖରା ଛୁଟିରେ ଯାଇନି, ଆଉ 5-6 ମାସ ହେଇଗଲାଣି। ସେଥିପାଇଁ ବହୁତ ମନ ଦୁଃଖ ଲାଗୁଛି। ହଉ ଚାଲନ୍ତୁ ଦେଖିବା, ଯଦି ମୁଁ ଯିବି ଆପଣମାନଙ୍କୁ ନିହାତି ମାନେ ଜଣାଇବି ଆଉ ନିହାତି ଆପଣଙ୍କୁ ଭିଡ଼ିଓରେ ମାନେ ସେୟାର କରିବି। ହଉ ଚାଲନ୍ତୁ ଦେଖିବା, ଛୁଆମାନଙ୍କୁ ଏବେ ଗଧେଇକି ଯାଉଛି, ମାନେ ରେଡ଼ି କରିଦେଇଥିବି। ଯଦି ବର୍ଷା ଛାଡ଼ିଲା ତାହେଲେ ଯିବୁ, ନହେଲେ ନାହିଁ, ଆଉ ଘରେ ଶୋଇପଡ଼ିବୁ ଖାଇକି। ଆଉ ହଉ ଚାଲନ୍ତୁ, ଟାଟା, ଦେଖା ହେବା ଗଲାବେଳେ। ଏବେ ତ ପୁରା ମନ ଖୁସି। ଏବେ ବାହାରିଲୁ ଘରକୁ ଯିବା ପାଇଁ। ବର୍ଷା ମାନେ ବହୁତ ଜୋର ହେଉଛି। ତାପରେ ବର୍ଷା ହେଲେ ବି ଆଉ ସମ୍ଭାଳିବନି ଘରକୁ ଯିବା ପାଇଁ। ଏବେ ବାହାରି ସାରିଲେଣି, ଏବେ ସମସ୍ତେ ଘରକୁ ଯିବୁ। ଆଉ ବାହାରେ ବର୍ଷା ତ ହେଉଛି ବହୁତ ଜୋରରେ ବର୍ଷା, କିନ୍ତୁ ଘରକୁ ଯିବା ପାଇଁ ବହୁତ ମନ ମାନେ ଆଉ ରହୁନି। ବାହାରି ସାରିଲୁ, ଚାଲନ୍ତୁ ଯିବା। ଲୁଗାପଟା ଯୁଆଡ଼େ ଦେଖ ସବୁଆଡ଼େ ଅସନା ହେଇକି ପଡ଼ିଛି, କାହିଁକିନା ବର୍ଷା ତ ଶୁଖୁନି ଜମା ବି ଲୁଗାପଟା ସବୁଆଡ଼େ ମାନେ ଲୁଗାପଟା। ରିଦ୍ଧି ବହୁତ ଖୁସି, ମୋତେ ଆଉ ଜମା ବି ସେ ଅନଉନି। ମୁଁ ଭିଡ଼ିଓ କରୁଛି ବୋଲି ସେ ଜମା ବି ଆଉ ଅନଉନି ମୋତେ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, ମାନେ ଶାଶୁଘର ଗାଁ ଦେଇକି ମାନେ ବାଟ ଗଲାବେଳେ ମାନେ କେତେ ସୁନ୍ଦର ମନ୍ଦିର। ମାନେ ଇଏ ହେଉଛି କର୍ଣ୍ଣପୁର ମନ୍ଦିର, ମାନେ ବହୁତ ସୁନ୍ଦର ହିଁ ଲାଗେ। ଦେଖ କେତେ ସୁନ୍ଦର ଲାଗୁଛି ମାନେ ମନ୍ଦିର, ଆଉ ମନ ଯେମିତି ପୁରା ପବିତ୍ର ହେଇଯାଉଛି ମନ୍ଦିରକୁ ଦେଖିଦେଲେ। ଆଉ ବହୁତ ହିଁ ତ ଭଲ ଲାଗେ। ମୁଁ ଯେବେ ବି ଗଲେ ଏଇଠି ମାନେ ମୁଁ ମାନେ ଭିଡ଼ିଓ କରେ, କାହିଁକିନା ମୋତେ ବହୁତ ହିଁ ଭଲ ଲାଗେ। ଆଉ ମାନେ ଶିବଙ୍କ ମନ୍ଦିର ଆଉ ମଙ୍ଗଳାଙ୍କ ମନ୍ଦିର, ମାନେ ସବୁ ଠାକୁର ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର। ଆଉ ବର୍ଷାରେ ତ ମାନେ ବର୍ଷା ପଡ଼ୁଛି। ଏବେ ତ ସବୁତିକ ବାହାରିଲୁ ଗାଁକୁ, କାହିଁକି ନା ମାନେ ଅନୁଗୁଳ ନେଇକି ଗଲୁ ବି, ମାନେ ଆମ ଭାଉଜ ଯେ ତାଙ୍କୁ ନେଇକି ଗଲୁ ଅନୁଗୁଳ। ଆଉ କାହିଁକିନା ଗାଡ଼ିରେ ତ ମ୍ୟୁଜିକ୍ ବାଜୁଥିଲା, ସେଥିପାଇଁ ମୁଁ ଆଉ କିଛି କହିପାରିଲିନି ଆଉ ଏମିତି ଭିଡ଼ିଓ କରିଦେଇଛି। ମାନେ ଆମ ଗାଁକୁ ଗଲାବେଳେ ମାନେ ବାଟରେ ଦେଖନ୍ତୁ କେତେ ସୁନ୍ଦର ପୁରା ମାନେ ପରିବେଶ, ଆଉ ମାନେ କେତେ ଗଛପତ୍ର, ମାନେ ବର୍ଷାରେ ତ ବହୁତ ମାନେ ଭଲ ଲାଗୁଛି। ଆଉ ଗ୍ରୀନ୍ ଗ୍ରୀନ୍, ଆଉ ଯୁଆଡ଼େ ଦେଖିଲେ ବି ଖାଲି ଗ୍ରୀନ୍, ଆଉ ଏତେ ପରିବେଶ ସୁନ୍ଦର ଲାଗେ। ଦେଖନ୍ତୁ ମାନେ ବହୁତ ମାନେ ବଢ଼ିଆ ଲାଗୁଛି। ଆଉ ଏବେ ତ ଟାଇମ୍ ହେଇଛି 4:30। ଦେଖନ୍ତୁ ମାନେ ବର୍ଷା ଯୋଗୁଁ ମାନେ ଗଛପତ୍ର ଏତେ ସୁନ୍ଦର ଲାଗୁଛି। ଆଉ ଦେଖ, ଏଇଟା ଆମ ଗାଁ ପାଖରେ ମାନେ ବହୁତ ବଡ଼ ଜଙ୍ଗଲ, ଆଉ ଏତେ ସୁନ୍ଦର ଲାଗେ ମାନେ ଦୁଇ ସାଇଡ଼ରେ ମାନେ ଗଛ ଯୋଗୁଁ। ଘରେ ଆସିକି ପହଞ୍ଚିଗଲୁ, ବହୁତ ଖୁସି। ଆଉ ଯାତ୍ରା ଦେଖି ଯାଇ ହେବନି, କାହିଁକିନା ବହୁତ ବର୍ଷା ହେଉଛି। ଆଉ ଏଠି ସବୁ ଟିଫିନ୍ ବାହାର କରିଦିଆଯାଇଛି, ସବୁ ଅଣାହେଇଛି ସବୁ ଖାଇବା ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଟିଫିନ୍ ଆସିଛି। ସବୁ ଟିଫିନ୍, ସିମିରା କଦଳୀ, ମାଲପୁଆ କେତେ ସୁନ୍ଦର ହେଇଛି। ଏଠି।
ମା ମାଛ ଭାଜିକି ରଖିଛି, କେତେ ସୁନ୍ଦର ଚୁନା ମାଛ। ଆଉ ଏଠି କ୍ଷୀର ଗରମ କରିକି ରଖିଛି। ଆଉ ବହୁତ ଜୋରେ ବର୍ଷା ହେଉଛି, ଆଉ ଯାଇ ହେବନି ବି ଆଜି। ଏଇ ସୁନ୍ଦରୀଟି ହେଉଛି ମୋ ମା। ସେ ଚୁଲିରେ ପାଣି ବସେଇଛି। ଆଉ ଯାତ୍ରା ତ ଆଜି ଦେଖି ଯାଇ ହେବନି, କାହିଁକିନା ବହୁତ ଜୋରରେ ବର୍ଷା ହେଉଛି। ଆଉ ଏବେ ଟିଫିନ୍ ଖାଇକି ଚା ପିଇକି ସବୁ ରେଡ଼ି ହେଇକି ଅଛୁ। ହେଲେ ବର୍ଷା ଛାଡ଼ିଲେ ଯାତ୍ରା ଦେଖି ଯାଇଥାନ୍ତୁ, ହେଲେ ବର୍ଷା ଛାଡ଼ୁନି ଜମା ବି। ଆଉ ଘରକୁ ପହଞ୍ଚି ସାରିଲୁଣି, ବହୁତ ଖୁସି ଘରେ ଆସିକି। ଆଉ ବାପା ସମସ୍ତେ ଚା ପିଉଛନ୍ତି, ସମସ୍ତେ ମିଶିକି ଚା ପିଇଲୁ। ଆଉ ମିତା ଆମକୁ ପଳେଇଛି, ସେ ଦେଖିବା ପାଇଁ ଯାତ୍ରା ପଳେଇଛି। ଆଉ ଏବେ ମୋ ପୁଅଟି ଯିବା ପାଇଁ ଯାତ୍ରା ଦେଖି ଯିବା ପାଇଁ ହେଉଛି, ହେଲେ ତାକୁ କେହି ନେବେନି, କାହିଁକିନା ବର୍ଷାରେ ଛୁଆମାନଙ୍କୁ ବି ଧରିକି ଯିବିନି, କାହିଁକିନା ଥଣ୍ଡା କାଶ ବହୁତ ଜୋରେ ଏବେ ସମସ୍ତଙ୍କୁ ହେଉଛି। ଆଉ ଏତେ ବର୍ଷାରେ ଧରିକି ଯାଇ ତ ହେବନି। ଦେଖିବା କାଲିକି ଯିବା ଯାତ୍ରା ଦେଖିବା। ଆଜି ଦିନ ଟିକେ ଏମିତି ଯାଉଛି ମୋ ବାପାଙ୍କ ଘରେ। ଚାଲନ୍ତୁ, ଭିଡ଼ିଓ ଏମିତି ଫାଷ୍ଟ ଲାଷ୍ଟ ଦେଖାନ୍ତୁ, ଜାଣିପାରିବେ କ'ଣ କ'ଣ ଆଜି ଦିନଟି ମଜା ମସ୍ତି ସମସ୍ତେ ମିଶିକି ହେଉଛି। ଆଉ ଆମ ପାଗଳ, ଛୋଟ ପାଗଳ ବି ଆସିଛି, ସେ ଯାତ୍ରା ଦେଖି ପଳେଇଛି। ବର୍ଷା ତ ହେଉଛି ଏବେ, ମାନେ ବର୍ଷାରେ ବହୁତ ହିଁ ବଢ଼ିଆ ଲାଗୁଛି, କିନ୍ତୁ ନିଜ ଘରେ ଥିଲେ ବର୍ଷା ହେଲେ ବହୁତ ହିଁ ଭଲ ଲାଗେ। କେତେ ସୁନ୍ଦର ବର୍ଷା, କାହିଁକିନା ସବୁ ସେପଟେ ଅଛନ୍ତି। ଚାଲନ୍ତୁ ଦେଖିବା ରିଧି ମାମାଟା ସବୁ କ'ଣ କରୁଛନ୍ତି। ଏଇ ବର୍ଷାରେ କେତେ ଲୋକ ଭିଜୁଛ? ଆମ ସୁନ୍ଦରୀ ଦିଟା କେମିତି ହଉଛନ୍ତି। ଏଇ କେଡ଼େ ପାଟି, କେଡ଼େ ପାଟି ଏମାନେ ସବୁ। ଡ୍ୟାନ୍ସ, ହାଇ ମାମା କରିଦିଅ, ଡ୍ୟାନ୍ସ କରିଦେଲା ଆମେ ସବୁ। ଦେଖ ଆମ ସୁନ୍ଦରୀ ମାନଙ୍କର ଡ୍ୟାନ୍ସ। ଝିଅ ଶୁଣ ତ, ନା କଣ ଟିକେ କହିଦେଲୁ। ଆଉ ତୋ ନା? ଆଉ ତୋ ନା ଆନି କହିଦେ। ତମଶ୍ରୀ ଚେଞ୍ଜ ଚାଞ୍ଜ କରିଦିଏ। ଆଉ ତ ଯାତ୍ରା ଦେଖି ଯାଇ ହବନି, ବହୁତ ଜୋରେ ବର୍ଷା ହଉଛି। ଖାଇବୁ ପରା? ଏଠି ଆମର ଭାତ ହେଇସାରିଲାଣି। ଏଠି ମିତା ମ୍ୟାଡ଼ାମ ଆମର ଛତୁ କରୁଛନ୍ତି। ଆଜି ପୁରା ସୁନ୍ଦରୀ ଦେଖାଯାଉଛି। ଲାଇଟ୍ ନାହିଁ ଆଉ ଭଲ ହେଇଛି ଛତୁଟା, ଛତୁଟା ଭଲ ହେଇଛି। ଏଠି ମିତା ସୁନ୍ଦରୀ ଯାତ୍ରା ଦେଖିକି ଆସିଲା ପରେ ତାର ରୋଷେଇ ଷ୍ଟାର୍ଟ କରିଦେଲା। ଆଉ ଏବେ ଚଣା ମସଲା ହବ, ଡାଲି ବସିଛି, ଚଣା ମସଲା ହବ। ଚଣା ମଟର ବି ଦିଆଯାଇଛି ତ।
ଏଟା ଦହିବରା ଆକ୍ଚୁଆଲି ରଖିଥା, ଦହିବରା କରିବା।
ହୁଁ।
ଅଛି ବରା, କାଲି ଦହିବରା।
ହଁ, ଥାଉ, ନହେଲେ ଦହିବରା କରିଦେବା, ମଟର ଥାଉ।
ଅଧା ଚଣା ମସଲା କିଏ ଖାଇବ?
ଆଉ ରନି ଦେଖି, ରନି କ'ଣ ଖାଉଛୁ? ରନୁ ବାବୁ ମୋର ଚାଟ୍ ଖାଉଛି। ତା ଆଣ୍ଟି ଯାତ୍ରାରୁ ଚାଟ୍ ଧରିକି ଆସିଥିଲା, ସେ ଯାତ୍ରାରେ ଖାଉଛି। ଟେଷ୍ଟ ଅଛି କି? ଭଲ ଲାଗୁନି?
କେତେ ଜିନିଷ ଖାଉଛୁ।
ରିଧି କଣ୍ଢେଇ ମୋର ପାଣି ପିଉଛି। ମୋ ଚା କୁଆଡ଼େ ଗଲା? ମୋ ଚା, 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 ଚା। ଆଉ ଆମର ଆଜି ନାଡ଼ ଛତୁ ହେଇଥିଲା, ନାଡ଼ ଛତୁ। ହଁ, ଶୁଖାଇ ଯାଉ, ଶୁଖାଇଲେ ଭଲ ଲାଗିବ। ଆରଟା ଯୋଉ ଢାଳିଦେବ। ଟାସ୍କ କରିନି ମୋ ଝିଅ, ତାର ବହୁତ ମନ ଟେନସନ୍। ଆଉ ଏବେ ମୁଁ ଚା ବି ଦଉଛି। ରନିତି ବାବୁ ମୋର ଖାଲି ଚାଟ୍ ଖାଇବ ଅଛି, ତାକୁ ଚାଟ୍ ମଜା। ଦିଦି, ଖାଇବୁ ଚାଟ୍? ଖାଇବୁନି? ଆଉ କ'ଣ ଖାଇବୁ? ଖଟା, ସେ ଖଟା ଖାଇବ। ହଉ, ମୁଁ ଚା ପିଇ ସାରେ। ସୀତା କେତେ ସୁନ୍ଦର ମାଲପୁଆ ନେଇକି ଆସିଛି, କେତେ ସୁନ୍ଦର ସୁନ୍ଦର, ବହୁତ ଟେଷ୍ଟି ମାଲପୁଆ ଅଛି। କାହିଁକିନା ମୁଁ ଏଠି ଅଳ୍ପ ଖାଇଥିଲି, ବହୁତ ଟେଷ୍ଟ ଅଛି ଆଉ ବହୁତ ମିଠା ବି ଅଛି। କେତେ ସୁନ୍ଦର ମାଲପୁଆ। ରଖିଦେବା ଫ୍ରିଜରେ ଆଉ ଖାଇବା। ସେଇଠି ଏନି କେମିତି କରୁଛି ଦେଖେ, ଏନି କେମିତି କରୁଛି।
ଖେଳିବୁ ଖେଳିବୁ ତୁଇ? ତୁ ଏକ୍ସରସାଇଜ କରିବୁ? ଦେଖ, ଦିଦି ହେକା ଏକ୍ସରସାଇଜ କରୁଛି। ଏ ଏଇ ଏ ପାଖକୁ ମୁହଁ କର, ଏ ପାଖକୁ। ତିନି ମାଙ୍କଡ଼।
ଏକ୍ସରସାଇଜ ଏଇଟା। ଜମ୍ପ ନାହିଁ।
ଦେଖ, ଦିଦି ହେକା ଏକ୍ସରସାଇଜ କରୁଛି ଦେଖ।
ଏନେ ବୋଇନା। ଏନେ।
ତୁ କରିବୁ? ତୁ ଯିବୁ? ତୁ ଯିବୁ ହେଠିକି? ହଁ, ହଉ ଯା। ଦେ ଗଲୁ। ଦେଖି, ଦିଦି ହେକା ଏକ୍ସରସାଇଜ କଲୁ। ଯିବୁନି? ହଉ ଆସ। ଦେଖ, ଦିଦି ହେକା କେମିତି ଏକ୍ସରସାଇଜ କରୁଛି। କଞ୍ଚା ପନିର ଖାଇଦଉଛୁ ରେ ରନି। ସେ କାଟିବା ଦିଗରେ ତ ଅଧା ଖାଇ ଦେଇଥିବ। ଡଙ୍କିରେ ଚଲ। ଏଠି ପନିର ହେଉଛି, ଏଠି ଚୁଲିରେ ମିଠା ଡାଲି ଫୁଟେଇବ। ଆଉ ବର୍ଷା ତ ବହୁତ ଜୋର ହେଉଛି ବହୁତ। ବାପା ଲଗାଇଛନ୍ତି ଫୁଲ ଗଛ, କେତେ ସୁନ୍ଦର ହେଇଛି ଗଛର। ବର୍ଷା ଦିନେ ଦେଖିବୁ ନାଇଁ, ଖରା ଦିନ ହେଲେ ମୁରକୁଟି ଫୁରକୁଟି ହେଇଯିବ ସବୁ। କେତେ ସୁନ୍ଦର ଫୁଲ ଗଛ। ବହୁତ ଜୋରେ ବର୍ଷା ହେଉଛି ଆଜି, ଜମା ବି ବର୍ଷା ଛାଡ଼ିବାର ନାଁ ଧରୁନି। ଆଉ ସବୁଆଡ଼େ ପଡ଼ିଛି ଏମିତି ଲୁଗାପଟା, ଆଉ ଶୁଖୁନି ତ ଜମା ବର୍ଷାରେ। ଏଠି ମିଠା ପନିର କରୁଛି। ଏବେ ତ ରୋଷେଇ ସରିଗଲା ଆଉ ସମସ୍ତେ ଖାଇବା ପାଇଁ ବସିଗଲେ। ଆଉ ସମସ୍ତେ ଏଠି ଶ୍ୱଶୁର, ଜ୍ୱାଇଁ ଆଉ ନାତି ନାତୁଣୀକି ଧରିକି ବାପା ଏଠି ଖାଉଛନ୍ତି। ଆଉ ବାପାଙ୍କର ଗୋଡ଼ ପେନ୍ ଯୋଗୁଁ ସେ ତଳେ ଏମିତି ଗୋଡ଼ ଲମ୍ବେଇକି ଖାଉଛନ୍ତି, କାହିଁକିନା ମାନେ ବାତ ତ ବାହାରି ସାରିଲାଣି।